ଆଜ୍ଞା, ମୋର ନାଁ ସୂର୍ଯ୍ୟ ନାରାୟଣ ମିଶ୍ର। ମୁଁ ଜଣେ ଇଏ ବାଇ କ୍ୱାଲିଫିକେସନ୍ ମୁଁ ଜଣେ ଇଞ୍ଜିନିୟର ଏବଂ ମୁଁ ଜଣେ କନସଲଟାଣ୍ଟ। ଇଂଲଣ୍ଡରେ ରହିଲିଣି ପ୍ରାୟ 27 ବର୍ଷ ହେଲାଣି। ମୁଁ ମୋଷ୍ଟଲି ଇଣ୍ଟରନ୍ୟାସନାଲ୍ ପ୍ରୋଜେକ୍ଟରେ ବହୁତ କାମ କରିଛି ଏବଂ ମୁଁ ତା ପୂର୍ବରୁ ଭାରତରେ ତେଜସ୍ ଏରୋପ୍ଲେନ୍ର ମଧ୍ୟ ନ୍ୟାସନାଲ୍ ପ୍ରୋଜେକ୍ଟରେ କାମ କରିଥିଲି। ବର୍ତ୍ତମାନ କଥା ହେଲା, ଆମେ ପ୍ରାୟ ଗତ 15 ବର୍ଷ ହେଲାଣି ମୁଁ ଓଡ଼ିଶା ପାଇଁ ଅନେକ କିଛି କାର୍ଯ୍ୟକ୍ରମ ନେଇକି ଚେଷ୍ଟା କରିଆସିଛି। ହୁଏତ ଓଡ଼ିଶାର ଭୂମିକା ଲଣ୍ଡନ ଅଲିମ୍ପିକରେ ଓଡ଼ିଆ ସଂସ୍କୃତିର କାର୍ଯ୍ୟକ୍ରମ ଦେଖିବା ପାଇଁ ହେଉ, କିମ୍ବା ଓଡ଼ିଶା ପାଇଁ ଗୋଟେ ମେଡ଼ିକାଲ କଲେଜ ହେଉ, କିମ୍ବା ବିଜୁ ସେଣ୍ଟିନାରୀ ସେଲିବ୍ରେସନ୍ ନାଁରେ ବିଦେଶରେ ଓଡ଼ିଆ ସାଂସ୍କୃତିକ ଅନୁଷ୍ଠାନ ଏବଂ ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କ ନାଁରେ ଫ୍ଲାଇଂ କ୍ଲବ୍, ଯେଉଁଟା ପାଇଲଟ ପ୍ରଶିକ୍ଷଣ କେନ୍ଦ୍ର ହଉ, ମୁଁ ଏସବୁ ବହୁତ ଗୁଡ଼ିଏ ଜିନିଷରେ ଚେଷ୍ଟା କରିଆସିଛି। ଏବଂ ପ୍ରାୟ ହୁଏତ ମୋର କିଛିଟା ସରକାରୀ ବ୍ୟବସ୍ଥା ଭିତରେ ଅନଭିଜ୍ଞତା ରହିଛି ଏବଂ ବହୁତ ପ୍ରକାର ଇଏ ଭିତରେ ସେସବୁ କେତେ ଗୁଡ଼ିଏ କାର୍ଯ୍ୟକ୍ରମ, ଅଧିକାଂଶ କାର୍ଯ୍ୟକ୍ରମ ସଫଳ ହେଇପାରିନାହିଁ। ଯଦିଓ ଏଠି ଯିଏ ମେମ୍ବର ଅଫ୍ ପାର୍ଲାମେଣ୍ଟ ଥିଲେ ଆମର ପ୍ରସନ୍ନ ପାଟ୍ଟଶାଣୀ ଏବଂ ଅନ୍ୟ ଯେଉଁମାନେ ସବୁ ସରକାରୀ ସ୍ତରରେ ମୋତେ କିଛିଟା ଉତ୍ସାହ ମିଳିଥିଲା ଏବଂ ଜମି ମଧ୍ୟ ସେଠି ଏଠି ଦିଆହେଇଥିଲା, ତଥାପି କୌଣସି ଅନେକ କାରଣରୁ ଏସବୁ ଗୁଡ଼ିକ ସଫଳ ହୋଇପାରିନାହିଁ। ଏ ଭିତରେ ମୁଁ ନିଜ ଚେଷ୍ଟାରେ ବର୍ତ୍ତମାନ ଓଡ଼ିଶାରେ ପ୍ରାୟ ବର୍ଷେ ଦେଢ଼ ବର୍ଷ ହେଲାଣି ମୁଁ ବର୍ତ୍ତମାନ କୃଷି ସମ୍ବନ୍ଧୀୟ କାର୍ଯ୍ୟରେ ନିଜକୁ ଜଡ଼ିତ କରିଛି ଏବଂ ମୁଁ ଦେଖୁଛି କାହିଁକି ନା ଓଡ଼ିଶା ଏକ କୃଷି ପ୍ରଧାନ ଦେଶ, କିନ୍ତୁ ଆମର ବ୍ୟବସ୍ଥା କୃଷି ଦୃଷ୍ଟିରୁ ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ପ୍ରାୟ ମୁଁ ଦେଖିପାରୁନି। ଏବଂ ଯେଉଁ କୃଷି ଲୋକମାନେ କାମ କରୁଥିଲେ, ସେମାନେ ପ୍ରାୟ କୃଷି ଚାଷ ଜମି ସବୁ ଶୁଖିଲା ପଡ଼ିଛି ଏବଂ ନଦୀର ଜଳକୁ ରଖି ହାଇଡ୍ରୋ ଇଲେକ୍ଟ୍ରିସିଟି କିମ୍ବା କୌଣସି ଜଳସେଚନ କାର୍ଯ୍ୟକ୍ରମରେ ମଧ୍ୟ ଲଗାଯାଇ ନାହିଁ। ମୁଁ ସରକାରଙ୍କୁ ଏଥିପାଇଁ କିଛି କହୁନି। ଅନେକ ସରକାର ଅନ୍ୟ ଅନେକ କାର୍ଯ୍ୟକ୍ରମ କରିଛନ୍ତି, କିନ୍ତୁ ଏହା ଏକ ମୁଖ୍ୟ କାର୍ଯ୍ୟକ୍ରମ ଯେଉଁଟାକି ଲୋକଙ୍କୁ 65 ଭାଗ ଓଡ଼ିଆ ଲୋକଙ୍କୁ ଖାଇବା ଯୋଗାଉଥିଲା, ତାଙ୍କର ଲାଇଭଲିହୁଡ଼କୁ ଇଏ କରୁଥିଲା, ଯେଉଁଟାକି ସରକାର କୌଣସି କାରଣରୁ ପଛକୁ ରଖିଦେଇଛନ୍ତି। ସିଏ ଇନଫ୍ରାଷ୍ଟ୍ରକ୍ଚରରେ କିଛି ଦେଇନାହାନ୍ତି। ନଦୀ ଗୁଡ଼ିକରେ ସବୁ ବର୍ଷ ପାଣି ଆସିବ, 3 ମାସ ପର୍ଯ୍ୟନ୍ତ ଫ୍ଲଡ଼୍ ହେବ, ଡିଜାଷ୍ଟର ମ୍ୟାନେଜମେଣ୍ଟ ହେବ, କିନ୍ତୁ ସେ ପାଣି ଗୁଡ଼ିକ ସବୁ ସମୁଦ୍ରକୁ ବୋହିଯିବ। ବାକି 9 ମାସ ନଦୀ ପଠା ସବୁ ଶୁଖିଲା ପଡ଼ିବ। ଆଉ କେବଳ ଏ ଭିତରେ ଏହା ହେଇଛି, ଖଣି 2004ରୁ ଚାଇନାରେ ଅଲିମ୍ପିକ୍ ହେବା ଦିନଠୁ ଓଡ଼ିଶାର ଖଣି ଗୁଡ଼ିକ ଓଡ଼ିଶାକୁ ଅର୍ଥନୀତି ଯୋଗେଇଛି, ଇକୋନୋମିଟାକୁ ଡେଭଲପ୍ କରେଇଛି ଏବଂ ତାହା କେବଳ ଖଣି ମାଲିକମାନଙ୍କ ଦ୍ୱାରା। ଏଇ ଯେଉଁ ପଇସା ଖଣିରୁ ମିଳିଛି, ସେ ଖଣିର ପଇସା କେବଳ ସୀମିତ 1%, 2% ଲୋକଙ୍କୁ ପ୍ରସ୍ପରିଟି ଆଣିଛି। ବାକି ଲୋକଙ୍କ ପାଖରେ ପଇସା ପହଞ୍ଚିନି। ହୁଏତ ସରକାରଙ୍କ ରାଜକୋଷକୁ ପଇସା ଆସିଛି କେତେକାଂଶରେ ଏବଂ କେତେକାଂଶ ବାଟରେ ପଇସା ଏପଟ ସେପଟ ହେଇଯାଇଛି, ଯାହାଫଳରେ କି ପ୍ରାୟ 12 ବର୍ଷ, ପ୍ରାୟ 10 ବର୍ଷ ପରେ ଶାହା କମିଶନ ହେଲା ଓଡ଼ିଶାରେ। ସେଇଟା ଗୋଟେ ଉଦାହରଣ। ସରକାର ରାଜକୋଷକୁ ଆସିବା କଥା। ଯେତିକି ବି ପଇସା ଆସିଛି, ସେ ପଇସାରେ ସରକାର ସବୁବେଳେ କିଛି ନା କିଛି ଯୋଜନା କରିଚାଲିଛନ୍ତି ଲୋକଙ୍କର କଲ୍ୟାଣ ପାଇଁ। ଲୋକଙ୍କୁ କିଛି କିଛି ଦେଉଛନ୍ତି, କିନ୍ତୁ ଲୋକଙ୍କୁ କାମ ଦିଆହେଇପାରୁନି, ଯେଉଁଟାକି ସବୁଠାରୁ ଦୁଃଖର ବିଷୟ। ଏବଂ ବର୍ତ୍ତମାନ ମୁଁ ଏସବୁ ଆଖି ଆଗରେ ରଖିକିରି ମୁଁ ନିଜକୁ କୃଷି ସହିତ ଜଡ଼ିତ କରିଛି। ନିଜ ଚେଷ୍ଟାରେ ମୁଁ ଦେଖୁଛି ସରକାରଙ୍କର ବହୁତ ପ୍ରକାର ସ୍କିମ୍ ଅଛି ଯେ ଇଏ କୃଷି କାମ କଲେ, ଏୟା କଲେ, ସେୟା କଲେ, ଏଥିରେ ସବୁ ସବସିଡ଼ି ମିଳିବ, ଅମୁକ ସମୁକ। କିନ୍ତୁ ଆକ୍ଚୁଆଲି ଯେଉଁମାନେ କୃଷକ, ସେମାନଙ୍କ ପାଖରେ ଏ ସବସିଡ଼ିଟା ପହଞ୍ଚୁନି। ବ୍ୟବସ୍ଥା ରହିଛି, କିନ୍ତୁ ତା'ର କାର୍ଯ୍ୟକାରୀ ହେଇପାରୁନାହିଁ। ପ୍ରବାସୀ ଭାରତୀୟ ଦିବସ ଅବସରରେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୁଁ କହିଲି ଯେ ଓଡ଼ିଶାକୁ ବିଦେଶରୁ ଆସି ବିଦେଶୀ ଆଖିରେ ଦେଖିବା ଅପେକ୍ଷା ଓଡ଼ିଆ ଲୋକ ବିଦେଶକୁ ଦେଖିକି ନିଜେ ନିଜକୁ ପରିବର୍ତ୍ତନ କରିବା ଦରକାର। ଆମେ ଯାହା ବି କିଛି କରିପାରିବା ଏଇଠି ଓଡ଼ିଆ ନିଜର ଅସ୍ମିତା ହରେଇକିରି ଆମେ କରିପାରିବା ନାହିଁ। ଆମେ ତେଣୁ ବିଦେଶକୁ ଦେଖିବା, ତାଙ୍କର କେମିତି ଚଳୁଛନ୍ତି, କେମିତି ଚାଲୁଛନ୍ତି, ଆମର କ'ଣ ସାଧନ ଅଛି, ଆମ ସାଧନରେ ଆମେ ତାକୁ ବିଦେଶ ଲୋକଙ୍କ ସହିତ ସମକକ୍ଷ କରିବାକୁ ଚେଷ୍ଟା କରିବା, ସେ ସମୃଦ୍ଧି ଆଣିବାକୁ ଚେଷ୍ଟା କରିବା। ଆମେ କହିବାନି ଯେ ଓଡ଼ିଶାଟା ଆମେରିକା ହେଇଯାଉ, ଆମେ କହିବାନି ଯେ ଓଡ଼ିଶାଟା ୟୁରୋପ ହେଇଯାଉ। ଏଇଟା ହେଇପାରିବ, ଏଇଟା ସୁବିଧା ନୁହଁ। ସେଇଟା ଗୋଟେ ମୁଖ୍ୟ କଥା ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିଲି। ତାପରେ ମୁଁ କହିଲି ଯେ ଓଡ଼ିଶାରେ 11ଟା ନଦୀ ଅଛି। ଜଳ ୱାଟର ନାଭିଗେସନ୍ ଦୃଷ୍ଟିକୋଣରୁ ପ୍ରତ୍ୟେକ ନଦୀକୁ ଯୋଡ଼ି ସେ ଯଦି ୱାଟର ନାଭିଗେସନ୍ ବ୍ୟବସ୍ଥା କରନ୍ତେ, ତାହେଲେ ଆମେ ରୋଡ଼ରେ ଯେତେ ଟ୍ରାଫିକ୍ କଞ୍ଜେସନ୍ ହେଉଛି ସେଗୁଡ଼ାକ କମିଯାଆନ୍ତା ଏବଂ ଟୁରିଜିମ୍ ମଧ୍ୟ ବଢ଼ନ୍ତା। ଲୋକ ନଦୀ ପଥରେ ମୋଟର ଲଞ୍ଚରେ ଯାଇ ଓଡ଼ିଶାର ବହୁତ ପ୍ରାକୃତିକ ସାଧନ ଦେଖିପାରନ୍ତେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିପାରନ୍ତେ ଏବଂ ଟୁରିଜିମ୍ ବଢ଼ିଯିବ। ସେଇଟା ଗୋଟେ କଥା। ଆଉ ଗୋଟେ କଥା ହେଉଛି ଏୟାର ଅର୍ବାନ୍ ମୋବିଲିଟି। ଅର୍ବାନ୍ ମୋବିଲିଟିରେ ସରକାର ମଧ୍ୟ ଧ୍ୟାନ ଦେବା ଦରକାର, ଯାହାକି ମୁଖ୍ୟମନ୍ତ୍ରୀ ମାନିଲେ ଯେ ହଁ, ଏଇଟା ଗୋଟେ ଭଲ ଜିନିଷ। ଅର୍ବାନ୍ ମୋବିଲିଟି ଯଦି ଆମେ ଦେଇପାରିବା, ଏୟାର ଟ୍ୟାକ୍ସି ଭଳିଆ କାରବାର ହୋଇପାରିବ, ତାହେଲେ ଆମର ମଧ୍ୟ ରୋଡ଼ରୁ ଟ୍ରାଫିକ୍ କଞ୍ଜେସନ୍ କମିଯିବ। ତାପରେ ମୁଁ ଦେଖିଲି, ମୁଁ କହିଲି ଯେ ଆମର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅନେକ ଗୁଡ଼ିଏ ହସ୍ପିଟାଲ, ଆମର ମେଡ଼ିକାଲ କଲେଜ ହେଉ, ହସ୍ପିଟାଲ ହେଉ, ଆମର ପ୍ରାୟ କୋଷ୍ଟାଲ ଓଡ଼ିଶାରେ କଟକ, ଭୁବନେଶ୍ୱର ଅର୍ବାନ୍ ଏରିଆରେ ରହିଛି। ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ପ୍ରାୟ ସେତେଟା ନାହିଁ। ତେଣୁ ଗମନାଗମନର ସୁବିଧା ନଥିବାରୁ ଲୋକ କେହି ଦେହ ଖରାପ ହେଲେ, କୌଣସି ଓଡ଼ିଆ ଲୋକ, କୌଣସି ଜାଗାର ଅଧିବାସୀ ଯଦି ଦେହ ଖରାପ ହେଲା, ଆମେ ଅର୍ଜେଣ୍ଟଲି ହସ୍ପିଟାଲକୁ ପକାଇବା, ହସ୍ପିଟାଲରେ ଆଣି ପହଞ୍ଚାଇବା ପାଇଁ ହେଲେ ଆମ ଦରକାର, ଯେଉଁଟାକି ମୁଁ 2016ରେ ସରକାରଙ୍କୁ ପ୍ରପୋଜାଲ୍ ଦେଇଥିଲି। ଲଣ୍ଡନରେ ମଧ୍ୟ ହାଇ କମିଶନର ଅଫିସ୍ ଥ୍ରୁରେ ମଧ୍ୟ ମୁଁ ପ୍ରପୋଜାଲ୍ ଦେଇଥିଲି ଯେ ଯେତେବେଳେ ମେଡ଼ିକାଲ କଲେଜ କରାଯିବ, ଏୟାର ଆମ୍ବୁଲାନ୍ସ ସର୍ଭିସ୍ ରଖାଯାଉ। ବର୍ତ୍ତମାନ ମୁଁ ସେଇ କଥା କହୁଛି ଆଜିର ମୁଖ୍ୟମନ୍ତ୍ରୀ ଯେ ଆମର ଓଡ଼ିଶାରେ ଏଇ ମେଡ଼ିକାଲ, ଏଇ ଯେଉଁ ସ୍ପେଶାଲିଟି ହସ୍ପିଟାଲ ସବୁ ଅଛି, ଏମ୍ସ ଅଛି, ଏଇଠିକି ଆମର ସୁନ୍ଦରଗଡ଼, ସମ୍ବଲପୁରରୁ କଳାହାଣ୍ଡି, କୋରାପୁଟ, ମୟୂରଭଞ୍ଜ ଏବଂ ଫୁଲବାଣୀ, ଗଞ୍ଜାମ, ଏଠୁ କେହି ରୋଗୀ ବି ଆସିବାକୁ ହେଲେ ତରବରରେ ଏୟାର ଆମ୍ବୁଲାନ୍ସ ସର୍ଭିସ୍ ଦେବା ଦରକାର। ସୋ ଏଇଗୁଡ଼ିକ ମୁଁ ମୁଖ୍ୟମନ୍ତ୍ରୀ କହିଛି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଏଗୁଡ଼ିକରେ ସେ ଧ୍ୟାନ ଦେବେ। ଲୋକ ବର୍ତ୍ତମାନ ମୋଷ୍ଟଲି ଯେଉଁମାନେ କାମ କରିବା ଲୋକ, ସେମାନେ ସମସ୍ତେ ଦାଦନ ଖଟିବାକୁ ପଳେଇଛନ୍ତି ଏବଂ ବାକି ଯେଉଁମାନେ ଅଛନ୍ତି ତାଙ୍କୁ ଜଷ୍ଟ ସେଇ ଖଣିରୁ ଆଦାୟ ହେଇଥିବା ରାଜକୋଷରେ ରାଜସ୍ୱରୁ ତାଙ୍କୁ କିଛିଟା ଖାଇବାକୁ ଦିଆ ହେଇକିରି ଟଙ୍କିକିଆ ଚାଉଳ, ଯେଉଁଟାକି ଦୁଃଖର ବିଷୟ ଯେ ଲୋକ ବସି ରହି ଏଇସବୁ କାମ କରୁଛନ୍ତି। ଏ ଭିତରେ ମୁଁ ଏବେ ବର୍ତ୍ତମାନ ଗତ 3-4 ମାସ ଭିତରେ ଜାଣିବାକୁ ପାଇଲି, ଉତ୍ତର ଓଡ଼ିଶାରେ ଲୁଗାକଳ, ଅନ୍ୟ ଜାଗାରେ ସୂତାକଳ, ଆମ ଗାଁ ପାଖରେ ଚିନିକଳ, ଏସବୁ କଳ ଗୁଡ଼ିକ ସବୁ ବନ୍ଦ ହେଇଯାଇଛି। ମୁଁ ଯାହା ଶୁଣିବାକୁ ପାଇଲି ଯେ କେତେକ ମିସମ୍ୟାନେଜମେଣ୍ଟ ହେଇଛି, କେତେ କ'ଣ ହେଇଛି। ଯାହା ହେଲେ ବି ଯେଉଁମାନେ ମୂଲିଆ ଲୋକ, ଯେଉଁମାନେ ମଜଦୁର ଲୋକ, ସେମାନଙ୍କର ଏଇସବୁ ବନ୍ଦ ହେଇଯିବା ଯୋଗୁଁ ସେମାନଙ୍କର ଜୀବିକା ନିର୍ବାହ ବନ୍ଦ ହେଇଗଲା, କୃଷି ବନ୍ଦ ହେଲା, ପୁଣି କାରଖାନା, କଳକାରଖାନା କାର୍ଯ୍ୟକ୍ରମରୁ ମଧ୍ୟ ବନ୍ଦ ହେଲା। ବାକି ରହିଲା ବଜାର, ମାର୍କେଟ ଏବଂ ଯାହା ପଇସା ତାଙ୍କୁ ମିଳିଲା, ସେମାନେ ସେଥିରେ ତାଙ୍କ ପାଇଁ ମାର୍କେଟ ରହିଲା। ସେମାନେ ଚଢ଼ା ଦରରେ ଜିନିଷ ବାହାରୁ ଆସିଲା, ସେଇ କୃଷିଜାତ ଜିନିଷ, ପରିବା ଆସୁ, ଆଳୁ ଆସୁ, ଫଳ ଆସୁ, ସବୁ ଆନ୍ଧ୍ର କିମ୍ବା ୱେଷ୍ଟବେଙ୍ଗଲରୁ ଆସିବ ଏବଂ ଆମ ଓଡ଼ିଶାରେ ସେଗୁଡ଼ା କିଛି ଉତ୍ପାଦନ ହେଇପାରୁନାହିଁ। ଯଦିଓ ଆମର ଓଡ଼ିଶା ଉତ୍କଳ ମାତା ବହୁତ ଉର୍ବର ଏବଂ କ'ଣ ଲୋକଙ୍କୁ ଖାଇବାକୁ ଦେଇପାରିଥାନ୍ତା, କରିପାରିଥାନ୍ତା, ସେଗୁଡ଼ା ହେଇନି। ମୁଁ ନିଜ ଚେଷ୍ଟାରେ ବର୍ତ୍ତମାନ ସେଇଟାକୁ ବର୍ତ୍ତମାନ ସେମାନଙ୍କ ସହିତ ମିଶି ଚେଷ୍ଟା କରୁଛି, କୃଷି ବିଭାଗ ତରଫରୁ ସହିତ ସହଯୋଗ କରିକି। ଆମେ ଦୁଇଥର ବର୍ତ୍ତମାନ ଏ ଭିତରେ ମୁଁ କୃଷି ମନ୍ତ୍ରୀଙ୍କୁ ଭେଟି ସାରିଲିଣି ଏବଂ ଏ ବିଷୟରେ ମଧ୍ୟ ଆମକୁ ଉତ୍ସାହ ଦିଆହେଇଛି। ଆମେ ବର୍ତ୍ତମାନ ଚେଷ୍ଟା କରୁଥିଲୁ ଏ ଭିତରେ ଯେ ଆଳୁ ଚାଷ ଉପରେ ଧ୍ୟାନ ଦେବା ପାଇଁ, ଯେଉଁଟାକି ୱେଷ୍ଟବେଙ୍ଗଲ ବନ୍ଦ ହେଇଗଲା। ଆମେ ଆଳୁ ମିଶନକୁ ଧ୍ୟାନ ଦେଇକରି ଆମେ ଦେଖିଲୁ 14,000 ମେଟ୍ରିକ୍ ଟନ୍ ଆଳୁ ଚାଷ ହେଇପାରିବ 2000 ଏକର ଜମି ଉପରେ, 500 ଚାଷୀ ଇନଭଲ୍ଭ ହେଇକି ହେଇପାରିବେ। କିନ୍ତୁ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ନଥିବାରୁ ଆମେ ବର୍ତ୍ତମାନ ଆଳୁ ଆମଦାନୀ ଆଳୁ ଉତ୍ପାଦନ ହେଲେ ମଧ୍ୟ ତାକୁ ରଖିବାର ବ୍ୟବସ୍ଥା ନଥିବାରୁ ଆମେ ବର୍ତ୍ତମାନ ଭାବୁଛୁ ଯେ କ'ଣ କରିବୁ। ଏତେ ପଇସା କାହାଠି ଆମ ପାଖରେ ନାହିଁ, କିଏ ଲୋକ ଲଗେଇବ? ଆଉ ଯେଉଁମାନେ ପଇସା ଲଗେଇବେ, ଯେଉଁମାନେ ସବୁ ବେପାରୀ ଲୋକ, ସେମାନେ ତାଙ୍କର ବେପାର ମନୋବୃତ୍ତିକୁ ମନରେ ରଖିକିରି କରିବେ। ସରକାରଙ୍କ ସହିତ ବେପାରୀମାନଙ୍କର ଚାଷ ବିଷୟରେ ସମ୍ପର୍କ ଅଛି, ଅନ୍ୟ ସବୁ ବିଷୟରେ ବେପାରୀମାନଙ୍କ ସମ୍ପର୍କ ଅଛି, କିନ୍ତୁ ଚାଷୀର କଲ୍ୟାଣ, ଚାଷୀର ସୁବିଧା, ଚାଷୀର ଶିକ୍ଷା, ତା ଉପରେ ସରକାର କିଛି ଏପର୍ଯ୍ୟନ୍ତ କରିନାହାନ୍ତି। ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲି। ଏଇ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣରେ ତାଙ୍କର ମୁଖ୍ୟ ମୁଖ୍ୟ କାର୍ଯ୍ୟକ୍ରମ ଭିତରେ ଏହା ରହିଲା ଯେ ସିଏ ଯାହା ମନୋଭାବରେ ତାଙ୍କର ଅଛି ଯେ ବିଦେଶରେ ଥିବା ଭାରତୀୟମାନେ ଉନ୍ନତି କରିଛନ୍ତି ଏବଂ ବହୁତ ପ୍ରକାର ତାଙ୍କର ସମୃଦ୍ଧି ଆସିଛି। ସେମାନେ ସେ ସମୃଦ୍ଧିଟାକୁ ଯେମିତି ସାହାଯ୍ୟ କରିବେ ସରକାରଙ୍କୁ, ଏଠି ବିନିଯୋଗ କରି ସେଇ କାର୍ଯ୍ୟକ୍ରମକୁ ଏଠି ସେ ବିନିଯୋଗ କରି ଏଇଠିକାର ସମୃଦ୍ଧି ଆଣିବା ପାଇଁ, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ବାର୍ତ୍ତା ଭାବରେ ମୁଁ ଯାହା ଜାଣିପାରିଛି। ଆଉ ତାପରେ ମୁଁ ଇଏ ରାଷ୍ଟ୍ରପତିଙ୍କ ଦୃଷ୍ଟିକୋଣରୁ ରାଷ୍ଟ୍ରପତି ବହୁତ ଖୁସି, ନିଜେ ଓଡ଼ିଆ ହେଇଥିବାରୁ ସିଏ ଦେଖିଲେ ଯେ ବିଦେଶରେ ଆସିଥିବା ଲୋକମାନେ, ଯେଉଁମାନେ ସବୁ ପ୍ରବାସୀ ଭାରତୀୟମାନେ ଆସିଛନ୍ତି, ସେମାନେ ପ୍ରଥମ ଥର ପାଇଁ ଓଡ଼ିଶା ଦେଖିଲେ ଏବଂ ଅନେକ ଅନେକ ତା ଦେହରୁ ପ୍ରଥମ ଥର ପାଇଁ ଓଡ଼ିଶା ଦେଖିଲେ ଏବଂ ଓଡ଼ିଶା ଦେଖିକି ଓଡ଼ିଶାର ଯେଉଁ ପ୍ରାଚୁର୍ଯ୍ୟ, ପ୍ରାକୃତିକ ପ୍ରାଚୁର୍ଯ୍ୟ ଏବଂ ପ୍ରାକୃତିକ ବ୍ୟବସ୍ଥା ଅଛି, ସେଗୁଡ଼ିକରେ ତାଙ୍କ ଟୁରିଜିମ୍ ବଢ଼ିବ, ଯେଉଁଥିରେ କି ଆମର ରାଷ୍ଟ୍ରପତି ମହୋଦୟା, ମାନନୀୟ ରାଷ୍ଟ୍ରପତି ମହୋଦୟା ସେଥିପାଇଁ ବହୁତ ମାନେ ଆଶା ପ୍ରକାଶ କଲେ ଏବଂ ଖୁସି ଯେ ଜଗନ୍ନାଥଙ୍କ ଧାମରେ ବିଦେଶୀ ପ୍ରବାସୀ ଓଡ଼ିଆ ଭାରତୀୟମାନଙ୍କର ପାଦ ପଡ଼ିଲା। ସୋ ଏଇ ମୁଖ୍ୟ ବିଷୟ ଗୁଡ଼ିକ ଯାହା ମୁଁ ଦେଖିଲି, ସରକାରଙ୍କର ସମୂହ ଭାବରେ ଗୋଟେ ହୋଲିଷ୍ଟିକ୍ ମାନେ ଉଦ୍ଦେଶ୍ୟ ରହିଲା, ସମୂହ ଉଦ୍ଦେଶ୍ୟ ରହିଲା ଯେ ବିନିଯୋଗ କରାଯାଇ ସମାଜର, ଭାରତର ଉନ୍ନତି କରାଯାଇପାରିବ। ଏ ପ୍ରବାସୀ ଭାରତୀୟ ଦିବସ ସେଇ ଦିଗରେ ଉତ୍ସର୍ଗିତ ହେଇଛି। ନିଜର ଅନୁଭୂତି, ମୁଁ ଯେତେବେଳେ ଉପରଓଳି ପ୍ରାୟ ମାନେ ଦ୍ୱିପହରକୁ ଆସି ପହଞ୍ଚିଲି ପ୍ରଥମ ଦିନ ଗେଟ୍ ପାଖରେ, ତା ପୂର୍ବରୁ ମୋ ପାଖକୁ ଗୋଟେ ଫୋନ୍ କଲ୍ ଆସିଲା। ମୋର ଜଣେ ବନ୍ଧୁ ଶ୍ରୀ ସୁନ୍ଦର ରାୟ ମୋତେ ଫୋନ୍ କରିଥିଲେ ଏବଂ ମୋତେ କହିଲେ, ଏଇ ଯେଉଁ ପ୍ରବାସୀ ଭାରତୀୟ ଉତ୍ସବ ହେଉଛି, ଏ ବହୁତ ବଡ଼ ଆୟୋଜନ ହେଉଛି, ଇଏ ସତରେ କ'ଣ କିଛି କାର୍ଯ୍ୟ କରିବ ଯେ ଇଏର ସମୃଦ୍ଧି ପାଇଁ ସରକାର ଏତେ ଖର୍ଚ୍ଚ କରୁଛନ୍ତି, ଅମୁକ ସମୁକ, ସେ ଯେଉଁ ବହୁତ ପ୍ରକାର ଇଏ କହିଲେ ଏବଂ ସେ ମଧ୍ୟ ଦେଖେଇଲେ ଯେ ଏଇଟା ଜାନୁଆରୀ 9 ତାରିଖକୁ ଆଖି ଏଇଟା କାହିଁକି କରାହେଇଛି ନା, 1914 ମସିହାରେ ଜାନୁଆରୀ 9 ତାରିଖ ଦିନ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତରେ ଆସି ପାଦ ଦେଲେ ଏବଂ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ମୁଖ୍ୟ ଲକ୍ଷ୍ୟ ଥିଲା ଭାରତକୁ ପରାଧୀନ ମୁକ୍ତ କରିବା ପାଇଁ। ଏବଂ ସେଇ ପ୍ରବାସୀ ଭାରତୀୟଙ୍କ ଉତ୍ସାହରେ, ପ୍ରବାସୀ ଭାରତୀୟଙ୍କର ପ୍ରଚେଷ୍ଟାରେ ଭାରତ ସ୍ୱାଧୀନତା ପାଇବା ପାଇଁ ଯଦିଓ ଆହୁରି 33 ବର୍ଷ ଲାଗିଗଲା, କିନ୍ତୁ ସେଥିରେ ଜଣେ ପ୍ରବାସୀ ଗାନ୍ଧୀ ନିଜେ ପ୍ରବାସୀ ହିସାବରେ ଏଇଥିରେ ସେ ଚେଷ୍ଟିତ ରହିଥିଲେ। ଏବଂ ଯେଉଁଟାକି ସରକାର ଏଇ ଉତ୍ସବ ପାଳନ କରିବା ନାଁରେ ଏଇ ବ୍ୟବସ୍ଥା ଭିତରେ ସରକାରଙ୍କର ଆଶା ଅଛି, ମାନେ ମାନେ ଆସନ୍ତୁ ଏବଂ ଏଠିକାର ମୂଳ ଅଧିବାସୀମାନଙ୍କୁ ତାଙ୍କର ଦୁଃଖ, ଦାରିଦ୍ର୍ୟ ଏବଂ ସମସ୍ୟା ଭିତରୁ ତାଙ୍କୁ ମୁକ୍ତ ସ୍ୱାଧୀନ କରନ୍ତୁ, ଯେଉଁଟାକି ସିଏ ବିଦେଶୀ ସରକାରଙ୍କଠୁ ସ୍ୱାଧୀନ ପାଇଁ ଗାନ୍ଧୀ ଚେଷ୍ଟା କରିଥିଲେ ଏବଂ ସରକାରଙ୍କ ଉଦ୍ଦେଶ୍ୟ ସେଇ ପ୍ରବାସୀ ଭାରତୀୟମାନେ ଆସିବେ, ଏମାନେ ଦୁଃଖ, ଦାରିଦ୍ର୍ୟ, ଅସୁବିଧା, ସମସ୍ୟା ଦୃଷ୍ଟିରୁ ମୁକ୍ତ କରିବେ, ସ୍ୱାଧୀନତା ଦେବେ। ଏଇଟା ହେଉଛି ଲକ୍ଷ୍ୟ। ମୁଁ ସେତେବେଳେ ରିପ୍ଲାଏ ଗାନ୍ଧୀଙ୍କର ଟାଲିସମ୍ୟାନ୍ ଟେଷ୍ଟ, ମୁଁ ସେଇଟା ଉତ୍ତରରେ ଶ୍ରୀ ସୁନ୍ଦର ରାୟଙ୍କୁ କହିଲି ଯେ ଟାଲିସମ୍ୟାନ୍ ଟେଷ୍ଟ ଏହା ଥିଲା ଯେ ପ୍ରତ୍ୟେକ ଗାନ୍ଧୀଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ଏବଂ ପ୍ରତ୍ୟେକ ହସ୍ତକ୍ଷେପ ଏବଂ ପ୍ରତ୍ୟେକ ବ୍ୟବସ୍ଥା ତାଙ୍କର ଏପରି ଥିଲା ଯେ ସେ ସବୁବେଳେ ନିଜକୁ ପରୀକ୍ଷା କରୁଥିଲେ, ଆତ୍ମପରୀକ୍ଷା କରୁଥିଲେ ଯେ ମୋର ପ୍ରତ୍ୟେକ କାର୍ଯ୍ୟ, ମୋର ମୁଭମେଣ୍ଟ, ମୋର ଚଳିବା କେତେ ଦୂର ସବୁଠାରୁ ଅସହାୟ, ସମାଜର ସବୁଠାରୁ ଅସହାୟ ବ୍ୟକ୍ତିକୁ ସାହାଯ୍ୟ କରିପାରୁଛି। ମୁଁ ଯଦି ଗୋଟେ ରାସ୍ତାରେ ଯିବି, ଗୋଟେ ଦିଗରେ ଯିବି, ଗୋଟେ ବ୍ୟବସ୍ଥା, ଗୋଟେ ଲକ୍ଷ୍ୟ ରଖିବି କିମ୍ବା ଗୋଟେ ନିଷ୍ପତ୍ତି ନେବି, ସେ ନିଷ୍ପତ୍ତିଟା କେତେ ଦୂର ଅସହାୟ ଲୋକକୁ ସାହାଯ୍ୟ କରୁଛି, ମୁଁ ସବୁଠାରୁ ସମାଜର ନିମ୍ନତମ ଲୋକ କେତେ ସାହାଯ୍ୟ ପାଇପାରୁଛି। ଏଇ ଟାଲିସମାନ ଟେଷ୍ଟ ପ୍ରବାସୀ ଭାରତୀୟଙ୍କ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ, ପ୍ରବାସୀ ଭାରତୀୟ ହୁଏତ ପୁଞ୍ଜି ବିନିଯୋଗ କରିବେ, ପ୍ରବାସୀ ଭାରତୀୟ ହୁଏତ ବୁଦ୍ଧି ଲଗେଇବେ, କିନ୍ତୁ ସେ ବୁଦ୍ଧି ଯଦି ସବୁଠାରୁ ଅସହାୟ ଲୋକ ଯିଏ ଥିବ ସମାଜରେ, ଏଇ ମୂଳ ଅଧିବାସୀ ଏଇ ଭାରତବର୍ଷରେ, ତାଙ୍କର କୌଣସି କାମରେ ଲାଗିଲାନି, ତାହେଲେ ଏଥିରୁ ଲାଭ କ'ଣ? ଏଇ ଚେଷ୍ଟାଟା ଲାଭ କ'ଣ? ସେଇ ଟାଲିସମାନ ଟେଷ୍ଟ ଆଜି ଆମେ ମନେ ପକାଇବାକୁ ପଡ଼ିବ, ଯଦି ଗାନ୍ଧୀଙ୍କ ନାଁରେ ଆମେ ପ୍ରବାସୀ ଭାରତୀୟ ଦିବସ ପାଳନ କରୁଛେ। କାର୍ଯ୍ୟକ୍ରମ ବିଷୟରେ ଏହା କହିବି, ମୁଁ ଯେତେବେଳେ ପଶିବାକୁ ଚାହିଁବା କଥା ଯେ ଆୟୋଜନ ମୁଁ ଦେଖିଲି ଭିତରକୁ ଆସି ଯେ ବହୁତ ଭଲ ଆୟୋଜନ ହେଇଛି, ବହୁତ ମାନେ ପ୍ରକାଣ୍ଡ ମହୋତ୍ସବ ମେଳା ଭଳିଆ ହେଇଛି, ଯେଉଁଟାକି ଏମାନେ ସବୁ ବର୍ଷ ଜାନୁଆରୀ 9 ତାରିଖ ଆଖି ଆଗରେ ରଖିକିରି ପାଳି ଆସୁଛନ୍ତି। ହେଲା ଯେଉଁ ପଇସାଟା କି ଏଇ ଦେଶର ଗରିବ ଲୋକ ଯେଉଁମାନେ ଟଙ୍କିକିଆ ଚାଉଳ ଖାଉଛନ୍ତି, ସେମାନଙ୍କର ଏ 500 କୋଟି ଟଙ୍କାଟା, ଏ ଟଙ୍କାଟା ଆମର ପ୍ରବାସୀ ଭାରତୀୟଙ୍କର ନୁହେଁ। ଏ ସରକାରଙ୍କ ପାଖରେ ଯେଉଁ ପଇସାଟା ଅଛି, ସେ ସରକାରୀ ପଇସାଟା ହେଉଛି ଏଠିକାର ମୂଳ ଅଧିବାସୀ ଜନତା, ଯେଉଁଥିରେ କି ଅଧିକାଂଶ ଲୋକ ସରକାରୀ ଅନୁଦାନ ଉପରେ ଚଳୁଛନ୍ତି। ତେଣୁ ଏଇ ଯେଉଁ ଖର୍ଚ୍ଚ କରାହେଉଛି, ଆମେ ଜାଣିବାକୁ ଚାହୁଁଛୁ। ମୁଁ ବର୍ତ୍ତମାନ ଭାବୁଛି, ଯଦି ବିନିଯୋଗ ନାଁରେ ଏତେ ଖର୍ଚ୍ଚ କରାଯିବ, ମୁଁ ଭାବୁଛି ପ୍ରଥମେ ଆମେ ବିନିଯୋଗ, ଆମେ ପ୍ରବାସୀ ଭାରତୀୟ ଧରନ୍ତୁ 7000 ଲୋକ ଆସିଥିବେ, ଆମେ ଯଦି ସେ 500 କୋଟିକୁ 7000ରେ ଆମେ ହରିଦେବା, ତାହେଲେ ଜଣକେ 7,14,000, 7,15,000 ଟଙ୍କା ପଡ଼ୁଛି। ମୋର କହିବା କଥା, ପ୍ରବାସୀ ଭାରତୀୟମାନେ ଆସିଲେ ନିଜ ଦେଶ ବୁଲିକି ଯିବେ। ସେମାନେ ଯଦି 7,15,000 ଟଙ୍କା ଲେଖେ ଜଣକେ ଦେଇଦେବେ, ତାହେଲେ ସରକାରଙ୍କୁ ଏଇ ଗରିବ ଲୋକଙ୍କ, ଏଇ ଆମ ମୂଳ ଅଧିବାସୀ ଲୋକଙ୍କର ପଇସାରୁ କିଛି ଖର୍ଚ୍ଚ କରିବା ଦରକାର ନାହିଁ। ମୁଁ ବିନିଯୋଗ ପ୍ରଥମେ ଏଇଟା ମାନବିକ ବିନିଯୋଗ ହେବ, ପରେ ବେପାର ବିନିଯୋଗ ହେବ। ଆମେ ବେପାର ବିନିଯୋଗ କରନ୍ତୁ, କିନ୍ତୁ ବେପାର ବିନିଯୋଗ ହେବାର କିଛି ଆଶା ନାହିଁ। ଆମେ 500 କୋଟି ଟଙ୍କା ଖର୍ଚ୍ଚ କରୁଛେ। ଏଇଟା ଯଦି ପୁରା ଫୁଲ୍ ସ୍କେଲ୍ ଆରେଞ୍ଜମେଣ୍ଟ 7000 ଲୋକ ପାଇଁ 500 କୋଟି ଟଙ୍କା ଖର୍ଚ୍ଚ ହେଇଥିବ, ଯଦି ମନେ କରନ୍ତୁ 3000 ଲୋକ ପାଇଁ 200 କୋଟି କି 300 କୋଟି ଖର୍ଚ୍ଚ ହେଇଛି, ସେ ଅନୁସାରେ ଆପଣ ହରି ଦିଅନ୍ତୁ। ଆମେ ସମସ୍ତେ ପ୍ରବାସୀ ଭାରତୀୟ ଯେତେକ, ସମସ୍ତଙ୍କୁ ମୁଁ ଆଶା କରୁଛି ସମସ୍ତଙ୍କ ପାଖରେ ସେତିକି ପଇସା ଅଛି। ଆମେ ସେ ପଇସା ସରକାର ରାଜକୋଷକୁ ଦାନ କରିଦେବୁ, ଆମେ ଦେଇଦେବୁ। ଆମେ ଚାହୁଁନୁ ସରକାର ଖର୍ଚ୍ଚ। ଏ ପଇସା ମୋର ମୂଳ ଅଧିବାସୀ ଗରିବ ଭାଇ ଭଉଣୀଙ୍କର, ଯେଉଁମାନଙ୍କର ଉନ୍ନତି ପାଇଁ ଏ ମହୋତ୍ସବ କରାହେଇଛି।